ବେଶ ଆକର୍ଷଣୀୟ ହୋଇଛି ରାଜଭବନ ଉଦ୍ୟାନ। ଏହି ସୌନ୍ଦର୍ଯ୍ୟର ଲାଭ ଉଠାଇବା ପାଇଁ ସର୍ବସାଧାରଣଙ୍କ ପାଇଁ ଖୋଲା ରହିଛି ଏହି ରାଜଭବନ ଉଦ୍ୟାନ। ମାନ୍ୟବର ରାଜ୍ୟପାଳଙ୍କ ପାଇଁ ରହିବା ପାଇଁ ଉଦ୍ଦିଷ୍ଟ ଥିବା ଏହି ରାଜଭବନ ଉଦ୍ୟାନକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ଓଡ଼ିଶା ରାଜଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ଜାନୁଆରୀ 5ରୁ 19 ତାରିଖ ପର୍ଯ୍ୟନ୍ତ ଏହା ଖୋଲା ରହିବ। ତେବେ ଲୋକମାନେ ତାଙ୍କର ଅପରାହ୍ନର ମୂଲ୍ୟବାନ ସମୟ ଏଠାରେ ବିତେଇ ପାରିବେ। ଏହି ସୁନ୍ଦର ଉଦ୍ୟାନ ଲୋକଙ୍କ ପାଇଁ ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଜାନୁଆରୀ 5 ତାରିଖ ଦିନ ରାଜ୍ୟପାଳ ଶ୍ରୀ ଗଣେଷୀ ଲାଲ ଉପସ୍ଥିତ ଥିବା ସାଧାରଣ ଲୋକ ଓ ତାଙ୍କ ଶିଶୁମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଭୁବନେଶ୍ୱରରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।